ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
କ'ଣ କଲେଣି ସକାଳୁ ରେଡ଼ି?
ସକାଳୁ ଖଗ ଗଲେ ଡ୍ୟୁଟି, ତାଙ୍କ ନାଗି ଭଜାଭୁଜି କଲି ଆଉ ପୋଡ଼ାପୋଡ଼ି କଲି ଆଉ ଟିକେ ହାଲୁଆ କଲି। ସେ ଖାଇଗଲେ, ଟିଫିନ୍ ନେଇଗଲେ। ବାପା ଚା ପିଇକି ତାଙ୍କର ବାଡ଼ିରେ କ'ଣ ସଫା କରୁଛନ୍ତି। ପୁଅ ଝିଅ।
କାଠ ଚିରା ହେଉଛି।
ହଁ।
କାଠ ଟିକେ ଚିରା ହେଉଛି। ଆଗରୁ 2 ଦିନ ଚିରା ହେଇଥିଲା, ଆଜି ଗୋଟେ ଦିନ ଚିରା ହେଉଛି, ଆଉ ଗୋଟେ ଦିନ ବି ହେଇପାରେ। ବୋଉ?
ବୋଉ ଶାଗ ତାଙ୍କର ବାଛୁଛନ୍ତି।
ଶାଗ ବାଛୁଛନ୍ତି। ହଉ, ଠିକ୍ ଅଛି।
ଆଉ ପୁଅ ଟ୍ୟୁସନ୍ ଯାଇଛି, ଝିଅ ତାର ଟ୍ୟୁସନ୍ ଆସି କ'ଣ ତାର ହୋମୱାର୍କ କରିଛି।
ଚାଲିଛି। ଆଉ ମୁଁ ଗାଧେଇକି ଏବେ ରେଡ଼ି ହେଇଯାଇଛି। ଇଏ ଟିକେ ଶାଗ ଫାଗ ଭାଜିଲା ପରେ ଖାଇକି ଆମେ ବାହାରିବା ମାର୍କେଟ। ହଁ, ହଉ ଚାଲ। ମୁଁ ବାଛିଦେଲୁ?
ହଁ, ବାଛିକି ଆଣିଛି, ନା ଧୋଇ ଆଣି।
ହଁ, ଧୋଇଆଣେ। ସନସନିଆ ଶାଗ ଟିକେ ଆସିଗଲା ସକାଳୁ ସକାଳୁ। ଆଉ ଏପଟେ ଦେଶୀ ପିଆଜ ଟିକେ ଛଡ଼ଉଛନ୍ତି।
ହଁ, ଶାଗରେ ପକେଇବା।
ଚଗଲି, ଟ୍ୟୁସନରୁ ଆସି ସାରିଲଣି? ହଁ, ଇଏ କ'ଣ କରୁଛ? ଟ୍ୟୁସନ୍ ପାଠ ନା ସ୍କୁଲ? ସ୍କୁଲରେ ହୋମୱାର୍କ ଦେଉନାହାନ୍ତି କି? ଦେଉଛନ୍ତି। ଏଇବା ଆସି ସାରିଲେଣି। ବାବା, ଟ୍ୟୁସନରୁ ଆଇଲ? ହୁଁ, ପାଠ ପଢୁଛ ନା?
ମିଶାଣ ସବୁ ଟିକେ କହିଦେନି।
ସବୁ ଠିକ୍? ଆଉ ଇଂଲିଶ କ'ଣ ପଢୁଛ?
ଇଂଲିଶ ଘରେ ରାତିରେ ପଢ଼ିବି।
ରାତିରେ? ଦିନରେ ଓଡ଼ିଆ, ରାତିରେ ଇଂଲିଶ। ତୁ ଟ୍ୟୁସନ୍ ଯାଇଥିଲୁ ନା? ବାହାଘର ହେଲା ବି ପାଠ ପଢ଼ା ବନ୍ଦ?
ତାଙ୍କ ଗୁରୁମାର ବାହାଘର।
ହଁ, ବାହାଘର ହେଲା ବୋଲି ସେ ପାଠ ପଢ଼ା ବନ୍ଦ କରିବ ନା? ଖାଇବା ବନ୍ଦ ହେଉଛି କି ମୋତେ କହନି। କାଲି କତିରୁ ଟ୍ୟୁସନ୍ ଯିବୁ।
ସକାଳେ ଯିବି।
ହଉ, ଠିକ୍ ଅଛି।
ଆଜି ଟେଣ୍ଟ ଭଙ୍ଗା ହବ, କାଲି ସକାଳୁ ଯିବି।
ସାଇକେଲ କାହିଁ ଚଲେଇଲ? ରଖ, ରଖିଦିଅ।
ଏମିତି ଅଛି କଥା। ଆମ ନୂଆ ଚପଲ।
ଠିକ୍ ଅଛି ନା? ଚାଲନ୍ତୁ ଦେଖିବା ବାଡ଼ିରେ କ'ଣ ହେଉଛି।
ଆମ ଖଣ୍ଡି ଦେଇଛି କାଠ।
କାଠ ଖଞ୍ଜି ଦେଇଛ? କିଏ କିଏ ଖଞ୍ଜିଲ?
ମୁଁ, ଚଗା ଭାଇ, ମୋ ଭାଇ।
ଆଉ ଏଇଟା ଖଞ୍ଜିଦେଲନି? ଆଗ ନା ପଡ଼ିବ। ଏଇଟା ଆଜି ଖଞ୍ଜିଦେବ ନା? ଏତିକି ଇଏ ଚିରା ହେଇଯାଇଛି, ଇଏ ଫାଷ୍ଟ ଦିନ, ଆଉ ଏଇଟା 2 ଦିନ ଚିରା ହେଇଛି।
ସେଟା ଯେତେବେଳେ ତା ପାଟ ହେବ, ସେତେବେଳେ ସେ ଚିରା ଯିବ ନା, ଆଉ କ'ଣ ସେ ସବୁବେଳେ ଚିରା ହେବ କି? ଏଇଟା ଗଣ୍ଠି ପଡ଼ିବ, ଏଇଟା ହାଲକା ଅଛି, ତାକୁ ଚୋଟାଟା ଶୀଘ୍ର ଉଠିବ, ବୁଝିପାରିଲେ ନା? ଏ ଗଣ୍ଠି କାଟିବ।
ଆହୁରି ଏତିକି ଅଛି କାଠ ଚିରିବାକୁ।
ବ୍ୟାଟଟା ଏଡ଼ିଟେ ଦାନା ନଥିଲା, ବସ୍ତା ଏଡ଼ି ଥିଲା।
ଏଇଟା ଏଇଠୁ କାଟିଦେନି।
ଓ ହଁ, କ'ଣ କହିଲ? ମୋ ଜୋତା ସେଇଟା ବାପା ଉଠେଇଦେଲନି।
ବ୍ୟାଟଟା ମୋଟା ଦେଇଛି, ତା ଗଳି ଯାଉଛି, ଫାଳିକିଟା ହେଇଯାଉଛି ଛଡ଼େଇବ ନେ।
ଇୟୋ।
ଆଉ ଏଟା ଗୋଟେ ଜୀବନ, ମୁଁ ଏଟା ଅଭ୍ୟାସ ହେଇଯାଇଛି ବୋଲି।
ତା ମାଡ଼ ଇଏ ନବ ନା।
ହଁ, ତା ମାଡ଼ କୁଆଡ଼େ ନବ ବାବା?
ଆଉ 3 କିଲୋ ହାଣିଲା କଣ ନା କଣ?
ବେଣ୍ଟିଟା ଏଇଟା ଯେତିକି ମୋଟା ଅଛି, ଲାଷ୍ଟ ପର୍ଯ୍ୟନ୍ତ ସେତିକି ମୋଟା ରହିବ।
ନଥିଲା କଥା।
ଏ ଗୋଟେ କୁର ହେଇଗଲାଣି, ସେଠି ସେଠି ଚିରା ହେଇଛି, ଚାଲିଛି। ହେଲାନି ନା?
ଭାଜୁଛି।
ଅଳ୍ପ ଭାଜିଦେବ ବୋଧେ।
ସେ ତମ ପାଇଁ ଗାଧଉଛି, ଖାଇକି ଯିବ।
କ'ଣ ଆସିଲା? ପବନ ହେଇଛି କାଲି ବୋଧେ, ଯୋଉ ବର୍ଷା ପବନ ହେଲା ସେ ଆମ୍ବ ଆଁ?
କଞ୍ଚା ପାଚିଲା।
ମୋତେ ଖଣ୍ଡେ ଦେଲନି, ଅଛି ନା ଆଉ ଦଉନ, ଅଧେ ଦିଅ। ପୁରୀ ଗଜା ଖାଇଦେ। ଆସ। ଆସ ଆସ ଆସ। ଆସିଲେ କି ତାଙ୍କ ସାର୍? ଏଇ କିଏ ଦେଖିଲ? ଜୁହାର ହେଇପାରିବ ଟିକେ ଦେଖିଆ। ଜୁହାର ହେଇ ସେମିତି ନାଇଁ, ମୁଣ୍ଡିଆ ଆଣ୍ଠେଇକି ହେଲା। ନଉନ, ନିଅ। ଆଉ ଗୋଟେ ଖାଇବ? ହଉ ଖାଅ। ଖଙ୍ଗ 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 ଖାଇ। ଦେଖିଲ ନା କ'ଣ ଆସିଛି? ଦେଖିଲ ନା କ'ଣ କୁହନି? ଦେଖ ଦେଖ।
ଆମ୍ବ।
ହଁ, ଏଇ ନଉନ।
ସେତିକି ଖାଇପାରିବନି।
ଏତିକି ଖାଅ, ମିଠା ଜିନିଷଟା ନା। ନା, ମୁଁ ଖୋଇଦଉଛି, ଆଁ କର, ଆଁ କର। ବାଗେଇ ଖାଅ, ଖାଇବନି?
ଦାନ୍ତ ହଲୁଛି, ଭାଙ୍ଗିଯିବ।
ଖା। ଆଉ କଣ ହେଇଗଲା? ଦିଅ, ଜଲ୍ଦି ଖାଅ। ଖାଇଲୁ ବାବା। ଏଇଟା ହଁ ରେ, ଏଇଟା କି ସାପ ରେ? କାଣ୍ଡ ନଳୀ।
କାଣ୍ଡ ନଳୀ ସାପଟେ।
ଆଇଲା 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 ଆଇଲା, ଏଇ ଆଇଲେ ଆଇଲେ ଆଇଲେ, ଏଇ ଆଇଲେ।
କାଣ୍ଡ ନଳୀ ସାପଟେ। ଏଇ ପଳେଇଲା।
ଏ ମାର ନା, ମାର ନା।
ଦେଖିଆ ଆଉ ପୁଅ, ବଢିଆ ନାଲି ନାଲି ଦେଖାଯାଉଛି।
ସେଟା ସୁନ୍ଦରୀ ଆମ୍ବଟା।
ନା, ସୁନ୍ଦରୀ ଆମ୍ବ ଗୋଟା ନୁହେଁ।
କୋଉଟା ସୁନ୍ଦରୀ ଆମ୍ବ ବାବା? କୋଉଟା କହିଲୁ? ସୁନ୍ଦରୀ ଆମ୍ବ ନାହିଁ ରେ।
ନା।
ଏଇରା ସବୁ ନାକେଇ ଆମ୍ବ ନା?
ନାକେଇ ଆମ୍ବ, ହଁ।
ଠିକ ଅଛି, ବାପା ପୁରା ପରଫେକ୍ଟ କହି। ଏଇଟା କୋଉ ଆମ୍ବ? ଆମର ତ ଆମ ପଟେ ଏଇଟା କୁହନ୍ତି ନାକେଇ ଆମ୍ବ। ଆପଣଙ୍କ ପଟେ କ'ଣ କୁହନ୍ତି କହିବେ? ଆଁ? କି ଆମ୍ବ? ସୁନ୍ଦରୀ ଆମ୍ବ। ଆମ୍ବ ଖାଇବ? ଖାଇବ କି? ଏଇ ନିଅ ନିଅ ନିଅ, ପୁରା ପାଚିଆଟା ନେଇକି ଖାଇଦିଅ। ଧୋଇକି ଏଟା ରଖିବ। ଆଚାର କରିବା।
ଖକା ଖକା ଖକା।
ଏଇଟା ଆମ୍ବ ସରା କରନ୍ତି, ପାଚିଲା ଆମ୍ବଟାକୁ।
ହଁ, ଆମ୍ବ ସାରା କରିଦେବ ନହେଲେ ଆକୁ ଅଧେ କରିଦିଅ। ଆମ୍ବ ସାରା କେତେ ହବ କି?
ଆମ୍ବ ସରା କରିବା।
ହଁ, ଠିକ ଅଛି, ଦିଅ। ରେଡ଼ି ହେଇଛି ନା? ଦିଅ, ମୁଁ ଖାଇକି ଯାଏ, ଫୋନ୍ ଆସିଥିଲା। ଆସିଗଲା ରେ ବାବା, ପଖାଳ ଭାତ, ଶାଗ ଭଜା।
କି ଶାଗ?
ସୁନସୁନିଆ ଶାଗ ଭଜା କିଏ ଖାଇବ?
କି ଶାଗ?
ସୁନସୁନିଆ ଆଳୁ ପୋଡ଼ା ଆଉ ଟିକେ ଭଜା।
ଏଠି।
ପାଗ ଟିକେ କରିକି ଥୋଇଦବ ତ ଆଉ ଥୋଇଦବ ନି ବାବା।
ଆଳୁ ପୋଡ଼ା, ଆଳୁ।
ପାଗ ହେଲା, ପାଗ ହେଲା। ବାବା, ଦିଦି ଆଜି ମିସିଂ।
ନିଅ।
ଏଇ ଆସିଗଲା ପାଚିଲା ଆମ୍ବଟାରେ। ଓ ବାବା, ବସ ସାଇଜ ହେଇକି।
ସବୁ ଷ୍ଟ୍ରକ୍ ଅଛି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦିଆ ହେଇଥାନ୍ତା ଆଉ।
କୋଉ କୋଉ ପାଖରୁ ନେବି?
ଏଇପଟରୁ ନିଅ।
ଏପଟା?
ହୁଁ।
କିଛି ଜାଣ ନା, ଦଉ ଖାଉଛ?
ମୁଁ କେମିତି ଜାଣିବି ବାବା? ଏଇଟା ଡେଲି ପଡୁଛି ସର, କୋଉଟା ପୁରୁଣା ସର।
ତ ବାବା ଖାଇବା ଲୋକ, ମୁଁ ଦେଲା ଲୋକ, ସେ କାହିଁ ଏତେ କଥା ଜାଣିବେ?
ତମେ ଜାଣିଛ ନା?
ହଁ।
ହଁ, ଶୁଣ, ଏଇଥିର ଡେଲି ଡେଲି ସର ପଡୁଛି।
ଏଇରା ସବୁ ଦେଖ, ଏଇରା ସବୁ କାଲି ସର, ସେଟା କ'ଣ ଭଲ ଲାଗିବ କି? ଥାଉ, ସେତିକି ଥାଉ, ପଡ଼ିଗଲା ରେ। ଏତିକିରେ ବାସ୍ନା ତ ଖାଇହେବନି। ନିଆ ବାବା, ଠିକ କହିନି ନା? ଦଳା ବୋଧେ ରେଡ଼ି ହେଇଗଲା।
ଭାଇ।
ଭାଇକି ଡାକୁନ।
ଭାଇ ଆ, ବାବା ଡାକୁଛନ୍ତି।
ରେଡ଼ି ହେଇଗଲା ପଖାଳ। ମୋ ପୁଅ ତାର ଆରମ୍ଭ କରିସାରିଲାଣି। ବାବା ଖାଅ। ଆମ୍ବ ଟିକେ ଅଛି, ପାଚିଲା ଆମ୍ବ, ସୁନସୁନିଆ ଶାଗ ଭଜା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ପିଆଜ ପଡ଼ିକି ଭଜା ହେଇଛି, ସ୍ପେଶାଲ ଦଳାଟା, ପୋଡ଼ା ଆଇଟମ୍ ସବୁ, ଆଉ ଏପଟେ ଭଜା ଟିକେ ଖାଇବା। ଚାଲ। ମା, ଲଙ୍କା ଅଛି, ଦେଖିକି ଖାଇବ।
ବାବା। ଦାନ୍ତରେ ସବୁ କଳ ଦାନ୍ତଟା ଚବିଲେ କଣ ହେଇଯାଉଛି?
କଳ ଦାନ୍ତ?
ହଁ।
ନା, ଏଇ ଦାନ୍ତଟା।
ଏଇ।
ଉଠିବ ଦାନ୍ତ। କୋଉ ଦାନ୍ତଟା ତମର ହଲୁଛି? ତଳ ଦାନ୍ତ ହଲିଲାଣି, ସେଟା ପଡ଼ିବ। ଏଇଟା ଉଠୁଛି।
ଶୀଘ୍ର ଉଠିଲା ପରେ। ହଁ, ଶୀଘ୍ର ଉଠିଲା ପରେ ଶୀଘ୍ର ପଇଆ।
ରେଡ଼ି ହେଇଗଲେଣି। ଟାଇମ୍ ହେଇଗଲାଣି 10ଟା ପାଖାପାଖି, ବାହାରିଯିବା। 10ଟା 10:30 ସୁଦ୍ଧା ପହଞ୍ଚିବାର ଅଛି। ରେଡ଼ି? ତମର ଟିଫିନ୍ ବ୍ୟାଗ୍ ରେଡ଼ି। ଚାଲିନି ବାବା।
ଇଏଟା ଲଗେଇ ଦେଇଛ ନା?
କ'ଣ କହିଲ?
ଏ ଯୋଉ ଇଏଟା ଲଗେଇ ଦେଇଛ।
ହଁ, ଏଙ୍ଗଲଟା ନା? ଆଉ ମୋ ପୁଅର କେତେ ମନେ ଅଛି। କାଲି ଏଙ୍ଗଲଟା ଲାଗିଯାଇଛି, ଭାଙ୍ଗି ଯାଇଥିଲା ଏଙ୍ଗଲଟା। ଲାଗିଯାଇଛି, ଠିକ୍ ଅଛି ନା?
ମାନେ ଓଲ୍ଡିଂ ଯାଇଛି ତା।
ହଁ, ଏବେ ଓଲ୍ଡିଂ ହେଇଯାଇଛି।
ଆଉ ବାହାରିବନି?
ଏଇ ଯୋଉଟା ଦେଖୁଛନ୍ତି ପଶିଛି ତା ଭିତରେ, ଏ ଦି ପଟ ନାକେ ଭାଙ୍ଗି ଯାଇଥିଲା।
ଏଇଟା ପୁରା ଆଉ ସୁଡୁ ବାହାରିବନି?
ନା, ଆଉ ଭାଙ୍ଗି ବାହାରିବନି। ତମେ କୁଆଡ଼େ ଚାଲିଲ? ହଁ, କୁଆଡ଼େ ଚାଲିଲ ଖରାରେ? ଯାଉନ ଦେଖିବ, ଦିଦି ଟିଉସନ୍ ନେଉଛନ୍ତି ନା ପାଠ ପଢ଼ୁଛନ୍ତି ନା, ଦେଖିଦେଇ ଆସିବ।
ପାଠ।
ତମେ ଦେଖିକି ଆସିବ, ମୁଁ କହିଲି ନା।
ଘରେ ପାଠ ପଢିଥିବେ।
ତମେ ଦେଖିକି ଆସ। ପଢ଼ୁଛି ନା ଖାଲି ଦେଖିକି ଆସିବ, ମୋତେ କହିବ। ଶିଖୁଛି ଏବେ ସାଇକେଲ, ଧୀରେ ଧୀରେ ଶିଖିଗଲାଣି। ଚାଲିଲା, ତମେ ଯିବାରେ ଭାଇ। ଓହୋ, ରଖିଦବା ଚାର୍ଜର, ବ୍ୟାଗ୍। ଡାଇରେକ୍ଟ ମାର୍କେଟରେ ପହଞ୍ଚି କଥା ହେବା। ଓକେ, ଚାଲ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆସି ପହଞ୍ଚିକି ଦେଖନ୍ତୁ, ମେଟେରିଆଲ ସବୁ ଲୋଡ଼ ହେଇଗଲାଣି। ଆଉ ବସ୍ତା ସବୁ ଅଛି ମୁଁ ଜାଣିନି, କିନ୍ତୁ ଫିଲ୍ଟର ଆଇଟମ୍ ଗୁଡ଼ା ଅଛି ଏତିକି ଜାଣିଛି। ଟିକେ ମିଠା ଦେଇ ଆମେ ଖାଇଦେବା। ଥଣ୍ଡା ପାଣିଟା ପିଇଲା ବେଳକୁ ଥଣ୍ଡା ଧରିଦେଉଛି। ମିଠା ଦହି ଟିକେ ଖାଇଦେବା। କାଲି ବର୍ଷା ହେଇଥିଲା, କିଛି ଫରକ ପଡ଼ୁନି। ବର୍ଷା ହେଲା ପରେ ବି ଯେଉଁ ଗରମ ହେଉଛି, ଭୟଙ୍କର। ତ ସାଙ୍ଗମାନେ, ଆସି ପହଞ୍ଚିଗଲେ ଆମେ ସାଗର ସିମେଣ୍ଟରେ।
ଏଇଟା ସାଗର ସିମେଣ୍ଟର ପ୍ଲାଣ୍ଟଟା। ଏଠି ପହଞ୍ଚିଗଲେ। ଏଠି ଭିତରେ ଯାଇକି ଏଣ୍ଟ୍ରି କରେଇବା। ଏଣ୍ଟ୍ରି କଲା ପରେ କେଉଁଠି କ'ଣ ରଖିବେ, ତାପରେ ଯିବା। ଚାଲ। ତ ସାଙ୍ଗମାନେ, ଆଉ ଜଣେ ଆମର ଭାଇ ଦେଖା ହେଲେ। ଭାଇ ଆମ ଭିଡ଼ିଓ ଦେଖନ୍ତି। ସାଗର ସିମେଣ୍ଟରେ ସାର୍ କେତେ ଦିନ ହେଲା ଅଛନ୍ତି?
ମୁଁ 1 ତାରିଖ ଜଏନ୍ କରିଲି।
1 ତାରିଖରୁ। ଯେତେବେଳେ ମୁଁ ଭିତରକୁ ଗଲି ପେପର ନେଇକି, ସାର୍ ଦେଖିକି ଡାଇରେକ୍ଟ ଜାଣିଦେଲେ। କହିଲେ, ଆଉ ଆପଣ ରାଜୁ ଭାଇ ତ? ଆଉ ଭଲ ଲାଗେ?
ଭଲ ଲାଗେ। ମୋ ସ୍ତ୍ରୀ ବି ଦେଖେ, ମୁଁ ବି ଦେଖେ ଭିଡ଼ିଓ। ମୁଁ ଯେମିତି ଦେଖିଲି ଚିହ୍ନି ପକେଇଲି ତାକୁ।
ଆଉ ଭଲ ସବୁ?
ହଁ, ଭଲ ସବୁ ଚାଲିଛି।
ଝାରସୁଗୁଡ଼ାରେ ତ କେମିତି କ'ଣ ଖବର ଝାରସୁଗୁଡ଼ା?
ଝାରସୁଗୁଡ଼ାରେ ଭଲ। ମୋର ଘର ଆକ୍ଚୁଆଲି ବ୍ରଜରାଜନଗର।
ବ୍ରଜରାଜନଗର।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଅଛି।
ଏଇଠି 1 ତାରିଖ ତୁ ଜଏନ୍?
1 ତାରିଖ ଜଏନ୍।
ଆଉ ଏଇଠି ତ ଅଛନ୍ତି। ମୁଁ ଆସେ ପ୍ରାୟ ଗୋଟେ ଅନ୍ୟ ଭଡ଼ା ବି ମୁଁ ଆସିଛି ବହୁତ ଥର ଏଇଠିକି ଆସେ।
ପକ୍କା ଛାଡ଼ିବ, ମୋତେ କହିବ, ମୋ ସ୍ତ୍ରୀକୁ କହିଦେବି।
ଓହୋ।
ଠିକ୍ ଅଛି।
ଠିକ୍ ଅଛି। ଭାଉଜ ବି ଦେଖୁଥିବେ ସେପଟେ। ଓକେ। ତ ସାଙ୍ଗମାନେ, ଭିତରେ ଆଣିକି ଏଇଠି ରଖିଦେଲେ। ଏଇଠି ମେଟେରିଆଲ ରହିଲା, ଆଉ ଆ ଭିତରେ କିଛି ରହିଲା ତାଙ୍କର ଫିଲ୍ଟର ଆଇଟମ୍ର। ଏଇଟା ପଥର ଫଥର କ'ଣ ରହିଲା। ଗାଡ଼ି ଖାଲି ହେଇଗଲା। ଏଇଟା ଦେଖନ୍ତୁ ପ୍ଲାଣ୍ଟଟା, ଭିତରେ ବଡ଼ ପ୍ଲାଣ୍ଟଟା, ସାଗର ସିମେଣ୍ଟ ପ୍ଲାଣ୍ଟ। ଆଉ ଗାଡ଼ି ତ ଖାଲି ହେଇଗଲା। ଏବେ ଯିବା ଗେଟ୍ କତିକି। ମୋ ସହିତ ଯେଉଁ ଭାଇ ଆସିଥିଲେ, ସିଏ କାଗଜପତ୍ର ଯେଉଁ ମାନେ ପ୍ଲାଣ୍ଟ ଭିତରକୁ ଆସିବା, ମାନେ ଏଇଟା ହେଉଛି ଆକ୍ଚୁଆଲି କ'ଣ କହିଲେ, ଆ ଭିତରେ ଗାଡ଼ି ପଶି ହେଉଛି। ଆଉ ଏଇଟା ଛୋଟ ପ୍ଲାଣ୍ଟଟା ଆ ଭିତରେ। ଚାଲ ବାହାରିବା। ଖରା ଭୟଙ୍କର ଖରା ହେଉଛି। ବର୍ଷା ଏମିତି 2 ଦିନ ହେଲା ହେଉଛି କିଛି କିଛି, କିନ୍ତୁ କିଛି ଫରକ ପଡ଼ୁନି। ପୁଣି ବି ଖରା ହେଉଛି। ବାମ୍ଫ ବାହାରୁଛି ଆ ଭିତରେ। ଦେଖନ୍ତୁ, ଏଇଟା ପୁରା ଟିଣ ଗୁରା ନା, ଏଇଟା ପୁରା ଟିଣଟା ଅଛି, ଟୋଟାଲ ପୁରା ହିଟ୍ ହେଇଯାଉଛି। ଚାଲ ସାଙ୍ଗମାନେ, ଆସି ମାର୍କେଟରେ ପହଞ୍ଚିଗଲେ। ଖାଇସାରିଲଣି? ହଁ, ଟିକେ ପଖାଳ ଖାଇଦେବା ଏଇଠି। ସେଧାରେ ଖାଇସାରିଲଣି ନା? ଠିକ୍ ଅଛି। ହଁ, ଏଇଠି ତ ଆମର ଫର୍ଣ୍ଣିଚର ଏଇଠି ଭଡ଼ା ହୁଏ, ଆଉ ଏଇଠି ଟିକେ ଟିକେ ଖିଆପିଆ ହୁଏ। ସାଙ୍ଗମାନେ, ପଖାଳ ଟିକେ ଖାଇବାକୁ ପଳେଇଲି, ଆଉ ଭଡ଼ା ମିଳିଲାନି। ତାପରେ ଏବେ ଟାଇମ୍ ଅଛି, ଟିକେ ଖାଇଦେବା। ପୋଡ଼ା ଆଳୁ ଆଉ ଟିକେ ଦଳିଦେବା। ଭଜା ଟିକେ, ଶାଗ ସହିତ ଆମ୍ବ। ଚାଲ। ନାଖେ ଆମ୍ବ। ସାଙ୍ଗମାନେ, ଖିଆପିଆ ସରିଗଲା, ଏବେ ବାହାରିବା। ଚାଲ। ସାଙ୍ଗମାନେ, ଘରକୁ ଯିବା ଟାଇମ୍ରେ ଗୋଟେ ଭଡ଼ା ମିଳିଲା। ଗୋଟେ ଅଛି ଏଟା ଗଡ଼ରେଜ୍, ଆଉ ଗୋଟେ ଡ୍ରେସିଂ ଟେବୁଲ୍। ଓକେ, ଏବେ ଲୋଡ଼୍ ହେଲା। ଆଉ ଏବେ ଏଇ ଭିତରେ କେଉଁଠି ଗୋଟେ ଅଛି ପାଖାପାଖି, ସେଇଠି ଯାଇକି ଦେଇକି ଆସିବା। ପାଖରେ ଅଛି, ପାଖରେ ବୋଲେ ତ ଗୋଟେ ଏଟା କ'ଣ ଫାର୍ଷ୍ଟ ଫ୍ଲୋର୍ ଅଛି ବୋଧେ, ଟିକେ ଟାଇମ୍ ଲାଗିବ। ଆଉ ରଖି ରୁଖାଇ ତାପରେ ଘରକୁ ଯିବା। କ'ଣ ହେଇଛି? କ'ଣ କହିଲ? ହଉ, ହଁ। ତ ଆଗରେ ଦେଖନ୍ତୁ, ଆଗରେ ଇଏ ଅଛନ୍ତି। ବାହାରିବା, ଭୟଙ୍କର ଗରମ ହେଉଛି। ସାଙ୍ଗମାନେ, ଏଇଠି ଖାଲି ହେଇଗଲା ଏଇ ଜାଗାରେ, ଏଇଠି ଭିତରକୁ ପଡ଼ିଲା। ଓକେ, ଏଇଟା ହେଉଛି ହେନା ଆପାର୍ଟମେଣ୍ଟ। ଆଉ ଆମର ତ ଅନଲୋଡ଼ ହେଇଗଲା, ରଖିଦେଲେ, ଏବେ ବାହାରିବା, ଆଉ କ'ଣ କରିବା? ଓକେ, ଚାଲ। ଉପରକୁ ଟିକେ ଉଠେଇ ନେଇକି ରଖିବାକୁ ପଡ଼ିଲା ଫାର୍ଷ୍ଟ ଫ୍ଲୋରରେ, ଆଉ ସେଇ ତ ଅସୁବିଧା।